ପିଲାମାନେ ନମସ୍କାର। ଆଜି ଆମେ ପଢ଼ିବା 5 ଅଙ୍କ ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ପିଲା, ତୁମେ ପୂର୍ବ ଶ୍ରେଣୀରେ ସବୁ ପଢ଼ିଛ। ମୁଁ ଗୋଟିଏ ସଂଖ୍ୟା ଲେଖୁଛି, ତୁମେ ଦେଖ। 2365। କିନ୍ତୁ ତୁମେ ଏଇସବୁ ଅଙ୍କ ଗୁଡ଼ିକର ସ୍ଥାନ ଜାଣିଥିବ, କିନ୍ତୁ ତଥାପି ମୁଁ ତୁମକୁ ଆଉ ଥରେ କହିଦେଉଛି। ପ୍ରଥମେ ଆମେ ଜାଣିବା ଯେ ଶୂନ ଇଏ ହେଉଛି ଏମିତି ଗୋଟେ ସଂଖ୍ୟା, ୟାକୁ ଗଣିଆରେ ବ୍ୟବହାର କରାଯାଏନି, କିନ୍ତୁ ଇଏ ଯେଉଁ ସଂଖ୍ୟାର ପରେ ବ୍ୟବହାର ହେବ ତାର ଶକ୍ତି ବଢ଼ିଯିବ। ଯେମିତି ତୁମେ ଘରେ ଖାଦ୍ୟ ଖାଇଲେ ତୁମ ଶକ୍ତି ବଢ଼ିଯାଉଛି, ଆଉ ଯଦି ତୁମେ କିଛି ଖାଇନଥିବ ତୁମ ଶକ୍ତି କମ୍ ରହୁଛି। ସେମିତି ସଂଖ୍ୟାମାନଙ୍କର ଇଏ ହେଉଛି ଖାଦ୍ୟ। କେମିତି ଦେଖ, ମୁଁ ଗୋଟେ ସଂଖ୍ୟା ଲେଖିଲି 1। 1ର ବାମ ପଟେ ଯଦି ମୁଁ ଶୂନ ଦେବି ତାହେଲେ ସିଏ ସେଇ 1 ହେଇ ରହିଲା, କିନ୍ତୁ 1ର ଡାହାଣ ପଟେ ଯଦି ମୁଁ ଶୂନ ଦେବି ତାହେଲେ ଏଇ 1ର ମୂଲ୍ୟ ବଢ଼ିଗଲା, ଏଇ 1 ହେଇଗଲା 10। ଯଦି ଆଉ ଗୋଟିଏ ଶୂନ ଦେବି ତାହେଲେ ତା ଶକ୍ତି ଆହୁରି ବଢ଼ିଗଲା, ସେ ହେଇଗଲା 100। ଯଦି ଆଉ ଗୋଟେ ଶୂନ ଦେବି ତାହେଲେ ତା ଶକ୍ତି ଆହୁରି ବଢ଼ିଗଲା, ସେ ହେଇଗଲା 1000। ତେଣୁ ଏମିତି ଆମେ ବିଭିନ୍ନ ଅଙ୍କ ବିଶିଷ୍ଟ ସଂଖ୍ୟା ପୂର୍ବ ଶ୍ରେଣୀରେ ପଢ଼ିଛେ। ଆଜି ଦେଖିବା 5 ଅଙ୍କ ଆଉ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ପ୍ରଥମେ ମୁଁ 1ର ଡାହାଣ ପାର୍ଶ୍ୱରେ ଗୋଟିଏ ଶୂନ ଦଉଛି, ତାକୁ କ'ଣ କୁହାଗଲା? 10। 1ରେ 3ଟି ଶୂନ ଦେଲି, ତାକୁ କ'ଣ କୁହାଯିବ? ହଜାର, ସରି, ତାକୁ କୁହାଯିବ ଶହ। 1ରେ 4ଟି ଶୂନ ଦେଲି, ତାକୁ କ'ଣ କୁହାଯିବ? ହଜାର। 1ରେ 5ଟି ଶୂନ ଦେଲି, ତାକୁ କ'ଣ କୁହାଯିବ? ଅୟୁତ। ତାପରେ 1ରେ 5ଟି ଶୂନ ଦେଇଦେଲି, ତାକୁ କୁହାଯିବ ଲକ୍ଷ। 1ରେ 6ଟି ଶୂନ ଦେଇଦେଲି, ତାକୁ କୁହାଯିବ ନିୟୁତ। 1ରେ 7ଟି ଶୂନ ଦେଇଦେଲି, ତାକୁ କୁହାଯିବ କୋଟି।
ଆଜ୍ଞା ଆଜ୍ଞା।
ଏସବୁ କ'ଣ? 1 10, 100, 1000, 1 ଅୟୁତ, 1 ଲକ୍ଷ, 1 ନିୟୁତ, 1 କୋଟି। ହେଲେ ତମେ ମତେ ପଚାରିବ, ମୁଁ ଏକୁ ସବୁ 1 1 କାହିଁ କହିଲି? କାହିଁକି ନା ଏ ଶୂନର ବାମ ପାର୍ଶ୍ୱରେ ସବୁ କଣ ଅଛି?
15 ମିନିଟ୍ ପୂର୍ବରୁ ରେଡି କରିବା।
1 ଅଛି। ତେଣୁ ଏହା ହଉଛି 1 10, ଏଟା 100, ଏଟା 1000, ଏଟା 1 ଅୟୁତ, ଏଇଟା 1 ଲକ୍ଷ, ଏଇଟା 1 ନିୟୁତ, ଏଇଟା ହଉଛି 1 କୋଟି।